ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପିଲାମାନେ, ମୁଁ ତୁମକୁ କହିଥିଲି ଆମେ କ୍ଲାସ୍ କରିବା ବୋଲି। ମୁଁ ତୁମକୁ ଆଜି ଆମେ କ୍ଲାସ୍ କରିବା। କ୍ଲାସ୍ ମାନେ କ'ଣ? ଆଜି ଗୋଟେ ଖେଳ ଖେଳିବା, ହେଲା। ଆଜି ଆମେ ଗୋଟେ ସୁନ୍ଦର ଖେଳଟିଏ ଖେଳିବା। ଦେଖ, ଆଜି ମୁଁ ଗାର ପକାଇବା ଖେଳ ଶିଖେଇବି, ହେଲା। ଆଜି ତୁମକୁ ଗାର ପକାଇବା ଖେଳ ଶିଖେଇବି। ଦେଖ, ମୁଁ କେମିତି ଗାର ପକାଉଛି। ଦେଖ, ତୁମେ ସେମିତି ସବୁ ଗାର ପକାଇବ। ଦେଖ, ମୁଁ ଏଇ ଉପରୁ ପେନସିଲ୍ ରଖିଲ, ତଳକୁ ଏମିତି ସିଧା ଗାର ପକାଇବ, ହେଲା। ଏ ଯେମିତି ପକାଇଲ, ଏମିତି ସାଇଜ୍ରେ ଦେଖ, ଧାଡ଼ି ଧାଡ଼ି କରିକି ଗାର ପକାଇବ। ଏଇ ଗାର ଆମେ କାହିଁକି ପକାଉଛୁ ନା, ଏଇ ଗାର ପକାଇବା ଅଭ୍ୟାସ କଲେ ଆମର କ'ଣ ହେବ ନା, ଯେଉଁ ଇଂଲିଶରେ ଆମେ ଅକ୍ଷର ଲେଖିବା, ତାପରେ ଚିତ୍ର କରିବା, ଏସବୁ କ'ଣ ହେବ ନା କରିବା ଆମ ପାଇଁ ସୁବିଧା ହେଇଯିବ। ସେତେବେଳେ କରିବା ପାଇଁ ଆଉ କଷ୍ଟ ହେବ ନାହିଁ। ଦେଖ, ମୁଁ କେମିତି ସବୁ ପକେଇଛି। ତମେ ସେମିତି ଘରେ ସିଲଟରେ ହେଉ କି ଖାତା ଆଉ ପେନସିଲରେ ହେଉ, ଏଗୁଡ଼ିକୁ ଅଭ୍ୟାସ କରିବ। କ'ଣ କରିବ? ଗାର ପକାଇବ। ଦେଖ, ଏଇଟା ମୁଁ ସିଧା ଗାର ପକାଇଦେଲି, ହେଲା। ଏଠି ମୁଁ ଗୋଟେ ଧାଡ଼ି ସିଧା ଗାର ପକାଇଲି। ତାପରେ କ'ଣ କରିବି ନା, ଏଇ ସିଧା ଗାର ପାଖରେ ଦେଖ, ଏଇ ଯେଉଁ ଗାରଟା ସିଧା ହେଇଛି, ହେଲା, ଏଇ ଗାରଟାକୁ ମୁଁ ଟିକେ ତେର୍ଛେଇ ଦେବି। ଦେଖ, ଏଇଠି ଅଛି, ଏଇଟା ଏମିତି କଲେ ସିଧା ହେବ, କିନ୍ତୁ ମୁଁ ଏଠି ଏମିତି ବଙ୍କେଇ ଦେବି। ଦେଖ, ଦେଖ, ମୁଁ ଏମିତି ଗାର ଗୁଡ଼ାକ କ'ଣ କଲି, ବଙ୍କେଇ ବଙ୍କେଇକି ପକେଇଲି। ଦେଖ, ସିଧା ପକେଇଲି ଗାରଟା, କ'ଣ କଲି, ଇଆଡ଼କୁ ତେର୍ଛେଇକି ପକେଇଲି। ତାପରେ କ'ଣ କରିବି ନା, ୟା ଆଉ ଓଲଟା ତେର୍ଛେଇକି ପକେଇବି। ଓଲଟା କେମିତି ନା, ଏମିତି ଦେଖ। ହେଲା, ଏପଟେ ତେର୍ଛେଇକି ପକେଇଥିଲି, ପୁଣି ଏପଟେ ତେର୍ଛେଇକି ପକେଇଲି। ତାପରେ ଆସିବ କ'ଣ ନା, ଦେଖ, ଆମେ ସିଧା ପକେଇଲେ, ତେର୍ଛା ପକେଇଲେ, ମୁଁ ତାପରେ ଏମିତି ଲମ୍ବାଳିଆ ପକେଇବି। ହେଲା, ଇଏ ଗଲା ଆମର ସିଧା ଆଉ ତେର୍ଛା ଗାର। ଏଇ ଯେଉଁ ସିଧା ତେର୍ଛା ଗାର ଆମେ ପକେଇଲେ, ତା ଦେହରେ ଆମେ କ'ଣ କରିବା ମୁଁ ତୁମକୁ କହିବି। ଏଇ ସିଧା ଆଉ ତେର୍ଛାରେ ଆମେ କ'ଣ କରିବା ନା, ଇଂଲିଶ ହେଲା, ଇଂଲିଶର ଲେଟର୍ ଲେଖିବା ଅଭ୍ୟାସ କରିବା। ତାହେଲେ ଆମେ ଏଇ ଯେଉଁ ସିଧା ଗାର ବ୍ୟବହାର କରିକି ଇଂଲିଶରେ କ'ଣ କ'ଣ ସବୁ ଲେଟର୍ ଲେଖା ହେଉଛି, ତାକୁ ଆମେ ସବୁ ଦେଖିବା। ଦେଖ, ମୁଁ ଫାଷ୍ଟ ଗୋଟେ ସିଧା ଗାର ପକେଇଦେଲି। ଏ ଦେଖ, ଏଇ ଯେଉଁ ସିଧା ଗାର ନୁହଁ, ଏ ସିଧା ଗାରଟା ହେଉଛି ଗୋଟେ ଅକ୍ଷର। ଏ ଅକ୍ଷରଟାକୁ କ'ଣ କହନ୍ତି? I. ଏ ଅକ୍ଷରକୁ କହନ୍ତି I. ତାପରେ ଦେଖ, ପୁଣି ଗୋଟେ ସିଧା ଗାର ପକେଇଦେଲି, ହେଲା। ଉପରେ ଗୋଟେ ଏମିତିଆ ଗାର ପକେଇଦେଲି। ଦେଖ, ଇଏ ହେଲା ଗୋଟେ ଅକ୍ଷର। ଏଟା ହେଲା କ'ଣ ନା ଟି, ହେଲା, ଏଟା ହେଲା ଟି। ତାପରେ ଦେଖ, ସିଧା ଗାରଟେ ପକେଇଲି, ତାପରେ ଏମିତି ଗାରଟେ ପକେଇଲି। ହେଲା, ଏ ପାଖରୁ ଗାରଟା ଆଇଲି, ଉପରୁ ତଳକୁ ଆଇଲି, ଏଇ ତଳୁ କ'ଣ କଲି? ପୁଣି ଏମିତି ପକେଇଦେଲି। ତାହେଲେ ହେଲା, ଏଟା ହେଲା ଏଲ୍, I T L. ହେଲା, ମୁଁ ଗାର ପକେଇ ପକେଇକି ଦେଖ ଅକ୍ଷର ଲେଖିଦେଉଛି, ତମେ ତାକୁ ଘରେ ଅଭ୍ୟାସ କରିବ। ତାପରେ ଦେଖ, ମୁଁ ଗୋଟେ ସିଧା ଗାର ପକେଇଲି। ତାପରେ କ'ଣ କଲି? ଏଠି ଗୋଟେ ଗାର ପକେଇଦେଲି। ଏ ଗାରକୁ ଲଗେଇକି ଏଠି ଗୋଟେ ଗାର ପକେଇଲି, ଆଉ ଗୋଟେ ଏଠି ଗାର ପକେଇଲି। ଦେଖିଲ, ଏଇଟା କ'ଣ ହେଲା? ଏଇଟା ହେଇଗଲା କ'ଣ? ୟାର ନାଁ ହେଇଗଲା ଇ। ୟାର ନାଁ ହେଲା ଇ। ତାହେଲେ I T L E. ତାପରେ ଦେଖ, ସିଧା ଗାର ଦେଇଦେଲି। ଏଠି ଦେଖ, 1, 2, 3, ତିନିଟା ଗାର ଅଛି। ମୁଁ ଏଠି ତିନିଟା ନ ଟାଣିକି 1, 2, ଦୁଇଟା ଗାର ଟାଣିଦେଲି। ତାହେଲେ ଏଇଟା ହେଇଗଲା କ'ଣ? ଏଫ୍, ଇ ଏଫ୍। ତାପରେ ଦେଖ, ଗୋଟେ ସିଧା ଗାର କରିଦେଲି, ପୁଣି ଏ ପାଖରେ ଗୋଟେ ସିଧା ଗାର କରିଦେଲି, ମଝିରେ ଗୋଟେ ଗାର ଏମିତି ପକେଇଦେଲି। ଦେଖିଲ, ଏଇଟା ନେସିନୀ ଭଳିଆ ଦେଖାହେଉନି? ଏ ନେସିନୀର ନାମ ହେଲା ଏଚ୍। ୟାର ନାଁ ହେଲା କ'ଣ? ଏଚ୍। ତାପରେ ଆସିବ କ'ଣ ନା, ଦେଖ, ମୁଁ ତାପରେ ଗୋଟେ କ'ଣ କରିବି ନା ସିଧା ଗାର ପକେଇଲି। ଏଇଠୁ ଆରମ୍ଭ ହେବ ଆମର କ'ଣ ନା ତେର୍ଛା ଗାର। ଦେଖ, ଏଠି ଗୋଟେ ତେର୍ଛା ଗାର ପକେଇଲି, ଏଠୁ ତଳକୁ ଗୋଟେ ତେର୍ଛା ଗାର। କ'ଣ ହେଲା? କେ। ଏଇ ଯେଉଁ ଚିତ୍ରର ନାଁ ହେଲା କ'ଣ? କେ। ଏ ଦେଖିଲ, ଗାରରେ ଗାରରେ ଆମର କେତେ ଅକ୍ଷର ହେଇଗଲା? I T L E F H K। ତାପରେ ଦେଖ, ମୁଁ ତିର୍ଛା ଗାରକୁ କ'ଣ କରିଲି? ତଳୁଆ କରିବି। ଦେଖ, ଏଠୁ ଆଣିବି, ହେଲା, ତେର୍ଛା ଗାରଟାକୁ କ'ଣ କରିବି? ତଳୁଆ କରିବି। କେମିତି ନା ଏଠୁ ଆଣିକି ତଳେ ଏମିତି କରିଦେଲି, ତାପରେ ଉପରୁ ଆଣିକି ଏମିତି ପୁଣି ତଳେ ମିଶାଇଦେଲି। ହେଲା ଭି। କ'ଣ ହେଲା? ଭି। ତାହେଲେ ଦେଖ, ଏଇଟା ହେଲା ଭି। କ'ଣ ହେଲା? ଭି। ତାହେଲେ ଦେଖ, ତାହେଲେ ମୁଁ ଏଇ ଯେଉଁ ଗାର ତୁମକୁ ଶିଖେଇଲି ପ୍ରଥମେ, ସେ ଗାର ଦିଅରୁ ମୁଁ କେମିତି ଅକ୍ଷର ଗୁଡ଼ାକ ଲେଖିଦେଲି। ହେଲା, ଗାର ଦିଅରୁ ଆମେ ଅକ୍ଷର ଲେଖିଲେ। ହେଲା, ଆମେ ଆଜି ଅକ୍ଷରଟାକୁ ସବୁ ଲେଖିଦେବା, ଏଇ ଗାରରୁ କ'ଣ କ'ଣ ଅକ୍ଷର ଲେଖା ହେଉଛି, ତାପରେ ତାକୁ ଅଭ୍ୟାସ କରିବା। ଆଚ୍ଛା, ତାପରେ ଦେଖ, ମୁଁ ତେର୍ଛା ଗାର ପକେଇବି। ଆଗ ଗୋଟେ ତେର୍ଛା ଗାର ମୁଁ ଏଠି ଆଣିବି, ତାପରେ ଗୋଟେ ତେର୍ଛା ଗାର ଏଠୁ ନେଲି, ପୁଣି ଗୋଟେ ତେର୍ଛା ଗାର ଏପାକୁ ନେବି, ପୁଣି ଗୋଟେ ତେର୍ଛା ଗାର ଏପାକୁ। ହେଲା, କ'ଣ ହେଲା? ଡବ୍ଲ୍ୟୁ। ଏଇଟା ହେଲା ଡବ୍ଲ୍ୟୁ। ତାପରେ ଦେଖ, ମୁଁ ଗୋଟେ ଗାରଟାକୁ ଏମିତି ପକେଇଦେଲି, ପୁଣି ଗୋଟେ ଗାର କ'ଣ ମନ ହେଲା, ମୁଁ ଏଇଟାକୁ ଏମିତି କରିଦେଲି। ଦେଖିଲ, ଏଇଟା ହେଇଗଲା ଏକ୍ସ। ହେଲା ଏକ୍ସ। ତାପରେ ଦେଖ, ଏଇ ଯେଉଁ ଗାର କରିଛି, ଏ ଗାରରେ ଗୋଟେ ଲାଞ୍ଜ ଦେବା, ଦେଖିବା କ'ଣ ହେଉଛି। ମୁଁ ଗୋଟେ ତେର୍ଛା ଗାର ଏଠିକି ଦେଲି, ତା ଗୋଟେ ତେର୍ଛା ଗାର ଏଠିକି ଦେଇକି ତା ଦେହରେ ଗୋଟେ ଗାର ଦେଇଦେଲି। ଦେଖିଲ, ୱାଇ। ଏଟା ହେଲା ୱାଇ। ତାପରେ ଆସିଲା ଦେଖ, ଗୋଟେ ସିଧା ଗାର ଏମିତି ଦେଲି, ତା ଦେହରେ ଗୋଟେ କ'ଣ କଲି? ତେର୍ଛା ଗାର ଦେଇଦେଲି, ପୁଣି ଗୋଟେ ସିଧା ଗାର ଦେଲି। ଦେଖିଲ, ଏଇଟା କ'ଣ? ଜେଡ୍। ଏଇଟା ହେଲା ଜେଡ୍। ତାପରେ ଦେଖ, ମୁଁ ଗୋଟେ ତେର୍ଛା ଗାର ଏମିତି ଲେଖିଦେଲି, ତାପରେ ପୁଣି ଏମିତି କଲି, ତା ଦେହରେ ପୁଣି ଗୋଟେ ଗାର ଦେଇଦେଲି। ଦେଖିବ, ଏଇଟା କ'ଣ ହେଲା? ଆଗ ମୁଁ ଇଆଡ଼ୁ ଗୋଟେ ତେର୍ଛା ଦେଲି, ତାପରେ ଏଇଟାକୁ ଏମିତି ତେର୍ଛା ଦେଲି, ତାପରେ ଏଇଟା ଏମିତି ମାରିଦେଲି। ତାହେଲେ ଏଇଟା କ'ଣ ହେଲା? ଏ। ଏ ଚିତ୍ରର ନାଁ ହେଲା ଏ। ତାପରେ ଦେଖ, ଏମିତି କଲି, ଏମିତି, ତାପରେ ଆଇଲି ଏମିତି। ଦେଖ, ଦୁଇଟା ସିଧା ଗାର ମଝିରେ ଗୋଟେ ତେର୍ଛା ଗାର ମୁଁ ଯୋଡ଼ିଦେଲି। ଏ ଚିତ୍ରଟିର ନାଁ ହେଲା କ'ଣ ନା ଏନ୍। ହେଲା।
ତାପରେ ଦେଖ, ମୁଁ ଦୁଇଟା ସିଧା ଗାର ପକେଇଦେଲି, ତାପରେ ତେର୍ଛା ଗାର ଦୁଇଟା ଟାଣିଦେଲି। ଏ ଚିତ୍ରଟିର ନାଁ ହେଲା କ'ଣ ନା ଏମ୍। ଏ ଚିତ୍ରଟିର ନାଁ ହେଲା ଏମ୍। ତାହେଲେ ଦେଖ, ଆଜି ଆମେ କ'ଣ କ'ଣ ଏଇ ଯେଉଁ ଗାର ଦ୍ୱାରା ଆମେ ଇଂଲିଶରେ କ'ଣ କ'ଣ ଅକ୍ଷର ଶିଖିଲେ। ଏଇ ଇଂଲିଶରେ ଏଇ ଯେଉଁ ଗାର ଦ୍ୱାରା ଆମେ ଦେଖ, ଏଇ ସିଧା ଗାର ଦ୍ୱାରା ଆଜି ଆମେ ଶିଖିଲେ I, T, L, E, F, H, K, V, W, X, Y, Z, A, N, M। ତାହେଲେ ଦେଖ, ଏଇ ସିଧା ଗାରରେ ଏଇ ଯେଉଁ ଗାର ଦେଲେ, ଗାର ପକେଇକି ଏଇ ଜିନିଷ ଗୁଡ଼ାକ ମୁଁ ତୁମକୁ ଶିଖେଇଲି। ହେଲା, ତମେ ଏହାକୁ ଘରେ ବାରମ୍ବାର କ'ଣ କରିବ? ଅଭ୍ୟାସ କରିବ। ହେଲା, ତାପରେ ମୁଁ ତୁମକୁ କ'ଣ କରିବି ନା ଗୋଲ ଆଉ ବଙ୍କା ଗାର ଦ୍ୱାରା କ'ଣ କ'ଣ ସବୁ ଇଂଲିଶରେ ଲେଟର୍ ଲେଖା ହୁଏ, ତାକୁ ଶିଖାଇ ଦେବି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।